ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅପସନାଲ୍ ଓଡ଼ିଆକୁ ନେଇ ଆପଣମାନେ ବହୁତ ଟେନସନ୍ ଅଛନ୍ତି, ମୁଁ ଜାଣିସାରିଲିଣି କମେଣ୍ଟ ସେକ୍ସନରୁ। ତ ଅପସନାଲ୍ ଓଡ଼ିଆରେ ଆପଣମାନେ ଷ୍ଟ୍ରାଟେଜି କ'ଣ ମେଣ୍ଟେନ୍ କରିବେ, କେଉଁ ଷ୍ଟ୍ରାଟେଜି ମେଣ୍ଟେନ୍ କଲେ ଆପଣମାନେ ଅପସନାଲ୍ ଓଡ଼ିଆରେ ଇଜିଲି ମାର୍କ ସ୍କୋର କରିପାରିବେ, ତାହା ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ଭୁଲ କ'ଣ କ'ଣ ଆପଣମାନେ କରନ୍ତି, ଯେଉଁଥିପାଇଁ ଅପସନାଲ୍ ଓଡ଼ିଆରେ ମାର୍କ କମେ, ସେଇଟା ବି କହିବି ଆଣ୍ଡ ସେ ଭୁଲକୁ ରେକ୍ଟିଫାଏ କେମିତି କରିବେ ସେଇଟା ବି କହିବି। ସିଲେକ୍ସନ୍ କେଉଁଠୁ କ'ଣ ପଢ଼ିବେ ସେଇଟା ବି କହିବି। ଡିଟେଲ୍ସ ଆମେ ଡିସ୍କସନ୍ କରିବା, କ'ଣ ରହିବ ଆପଣଙ୍କର ଅପସନାଲ୍ ଓଡ଼ିଆର ପ୍ରପର୍ ଷ୍ଟ୍ରାଟେଜି। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ କଥା ଆମେ ଯଦି ଯିବା, ଦେଖନ୍ତୁ ଆପଣଙ୍କର ୟୁନିଟ୍ 1 ଏଠି। ହଁ, ଆଉ ଗୋଟେ କଥା କହୁଛି, ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ବୋଥ୍ ପିଲାଙ୍କର ଷ୍ଟ୍ରାଟେଜି ଏଇଠି କହିବି। ସେପାରେଟଲି ଏକ୍ସ ରେଗୁଲାର ଭିଡ଼ିଓ କିଛି କରିବାର ନାହିଁ। ସୋ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ସମସ୍ତେ ଗୋଟେ ଭିଡ଼ିଓରେ ଆପଣଙ୍କର ଷ୍ଟ୍ରାଟେଜି ପାଇଯିବେ। କିଛି ପିଲାମାନେ ରେଗୁଲାର ଏକ୍ସ ରେଗୁଲାର ନାହିଁ। ମେନ୍ କଥା ହେଉଛି ଏକ୍ସ ରେଗୁଲାର ପିଲାଙ୍କର କେବଳ ୟୁନିଟ୍ 2 ଆସିବ, ଯେଉଁଟାକି ରେଗୁଲାର ପିଲାଙ୍କର ଆସିବନି। ଓକେ, ଆଉ ନହେଲେ ବାକି ଯଦି ଆମେ ଦେଖିବା, ୟୁନିଟ୍ 1, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5, ଓକେ, ଏଇ ସବୁତିକ କଥା କହୁଛି। ଏଇ ଯଦି କହିବା ଆମେ, ଏଇ ଯେଉଁ ୟୁନିଟ୍ 5, ୟୁନିଟ୍ 4, ୟୁନିଟ୍ 3, ୟୁନିଟ୍ 1, ଏତିକ ରହୁଛି କମନ୍, ମାନେ ରେଗୁଲାରର ବି ଆସିବ, ଏକ୍ସ ରେଗୁଲାରର ବି ଆସିବ, ବୁଝିଲା? ତ ବହୁତ ପିଲାମାନଙ୍କର ଏତିକ ଆସିବ। ତେଣୁ ଏତିକର ମୁଁ ଯାହା ବି କ୍ଲାସେସ୍ କରୁଛି, ସବୁ ପିଲା ଆଟେଣ୍ଡ କରିବେ। ତ ଏକ୍ସ ରେଗୁଲାର ପିଲା ଆସିକି ବାରମ୍ବାର କହୁଛନ୍ତି, ଆମ ପାଇଁ ସେପାରେଟଲି କ୍ଲାସେସ୍ କରନ୍ତୁ, ଆମ ପାଇଁ କ୍ଲାସ୍ କରନ୍ତୁ। ଆରେ, ଏଇଗୁଡ଼ା ଯେତେବେଳେ ମୁଁ ପଢ଼ଉଛି, ଏଇଟା ତୁମମାନଙ୍କ ପାଇଁ ହେଉନି କି? ଏଇଟା କ'ଣ ଆଉ କାହା ପାଇଁ ଖାଲି କରୁଛି? ଏଇଟା ତ କମନ୍ ନା ସମସ୍ତଙ୍କର, ରେଗୁଲାର ଆଉ ଏକ୍ସ ରେଗୁଲାର ସମସ୍ତଙ୍କର କମନ୍। ବାକି ରହିଲା ଏଇ ଦ୍ୱିତୀୟ ୟୁନିଟ୍ଟା ବା ସେକେଣ୍ଡ ୟୁନିଟ୍ଟା ଆମର ଯେଉଁ ରହୁଛି, ଏଇଟା କେବଳ ଏକ୍ସ ରେଗୁଲାର ପାଇଁ ସେପାରେଟଲି ରହୁଛି। ଆଉ ୟା ପାଇଁ ଆପଣମାନେ କ'ଣ କରିବେ, ସେଟା ମୁଁ ଆଗକୁ କହିବି। ଓକେ, କିନ୍ତୁ ଏଗୁଡ଼ା ଯାହା ବି ଦିଆହେଉଛି କ୍ୱେଶ୍ଚିନ୍, ସେଟା ସମସ୍ତଙ୍କ ପାଇଁ ଦିଆହେଉଛି। ୟାର ଯାହା ବି 2 ମାର୍କ ଦିଆଯିବ, ଯାହା ବି 3 ମାର୍କ ଦିଆଯିବ, ଯାହା ବି 1 ମାର୍କ ଦିଆଯିବ, ଓକେ, ସବୁ ସମସ୍ତଙ୍କ ପାଇଁ ରହିବ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବତେଇ ଦେଉଛି। ଦେଖନ୍ତୁ, ଭୁଲ ହେଉଛି କ'ଣ, ପିଲାମାନେ ଟେନସନ୍ରେ ଅଛନ୍ତି। ଗୋଟେ କଥା ହେଉଛି 2 ମାର୍କକୁ ଆଉ 3 ମାର୍କକୁ ନେଇକି, ଆଉ କିଛି ପିଲା ଅଳଙ୍କାରକୁ ନେଇକି ଟେନସନ୍ରେ ଅଛନ୍ତି, ଅଳଙ୍କାରର ଲଙ୍ଗ କ୍ୱେଶ୍ଚିନ୍କୁ ନେଇକି। ହେଲା, ଦେଖନ୍ତୁ, ଏଇ ଯେଉଁ 2 ମାର୍କ 3 ମାର୍କ, କିଛି ପିଲା ଭାବୁଛନ୍ତି କି ନାଇଁ, ଆମେ ଯଦି ବୁକ୍ଟା ପଢ଼ିଦେବୁ, ବୁକ୍ର ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଏଇ ଯେଉଁ ଅପସନାଲ୍ ଓଡ଼ିଆର ଯେଉଁ ବୁକ୍ଟା ରହିଛି ବ୍ୟୁରୋର, ସେ ବୁକ୍ଟା ଯଦି ଆମେ ପଢ଼ିଦେବୁ, ତାର ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଅଛି ଯଦି ଆମେ ପଢ଼ିଦେବୁ, ସେ କ୍ୱେଶ୍ଚିନ୍ ଆନ୍ସର୍ ବେସିକାଲି ପିଲା ଭାବୁଛନ୍ତି କି ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିଯିବ, ଯେଉଁଟାକି ଏମ୍ଆଇଏଲ୍ ଓଡ଼ିଆରେ ହୁଏ। ଅପସନାଲ୍ ଓଡ଼ିଆରେ ପିଲାମାନେ ସେତେଟା ହୁଏନି। ଓକେ, କେମିତି ନା ଦେଖନ୍ତୁ, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିକି ବି ଦେଖିପାରିବେ, ଯେଉଁଟାକି ମୁଁ ଘଣ୍ଟା ଘଣ୍ଟା ଲାଗିକି ଆନାଲିସିସ୍ କଲା ପରେ ଆପଣଙ୍କୁ ମୋ ଓପିନିଅନ୍ ଦେଉଛି। କଥା ହେଉଛି କ'ଣ, 1 ମାର୍କିଆ 2 ମାର୍କିଆ ଯେଉଁ ବି କ୍ୱେଶ୍ଚିନ୍ ଗୁଡ଼ା ଆପଣ ଦେଖୁଛନ୍ତି ବୋର୍ଡ଼ରେ ପଡ଼ୁଛି, ସେଇଟା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କର ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ରୁ ପଡ଼ୁନାହିଁ। ହେଲା, ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ରୁ ମ୍ୟାକ୍ସିମମ୍ ପଡ଼ୁନି। ତ ପଡ଼ୁଛି କେଉଁଠୁ? ପଡ଼ୁଛି କେଉଁଠୁ ନା ମୁଁ ଯେଉଁ ଆପଣଙ୍କୁ ଡିସ୍କସନ୍ କରାଉଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ନେଇକି, ଓକେ, ଦେଖୁଥିବେ ସେଇ କ୍ୱେଶ୍ଚିନ୍ ଗୁଡ଼ା ପ୍ରାୟତଃ ଆସୁଛି। ଓକେ, ତ ନହେଲେ ଆପଣ ଯେଉଁ ମାରାଥନ୍ କ୍ଲାସ୍ ଆଗକୁ ଦେଖିବେ ଆସିବ, ମାରାଥନ୍ କ୍ଲାସ୍ ଆଣ୍ଡ ମହାମାରାଥନ୍ କ୍ଲାସ୍, ଏଇଗୁଡ଼ାକ ହିଁ, ମାନେ ଏଇଗୁଡ଼ାକରେ ଆମେ ଯାହା ବି ଡିସ୍କସନ୍ କରିବା, ସେଇଗୁଡ଼ା ଆପଣଙ୍କ ବୋର୍ଡ଼ରେ ପଡ଼ିବ। 1 ମାର୍କ 2 ମାର୍କ କଥା କହୁଛି। ହେଲା, 3 ମାର୍କ ପାଇଁ ଆପଣ ନିର୍ଦ୍ୱନ୍ଦ୍ୱରେ ବୁକ୍ରୁ କ୍ୱେଶ୍ଚିନ୍ ଆନ୍ସର୍କୁ ପଢ଼ିପାରିବେ। ବୁକ୍ରେ ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି 3 ମାର୍କରେ, ସେଇଥିରୁ ପଡ଼ିଯିବ। ଓକେ, ମୁଁ ସିଲେକ୍ସନ୍ ଦେଲାବେଳେ 3 ମାର୍କ ମଧ୍ୟ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ରୁ ଦେଇଦେବି। Don't worry, କେଉଁ କେଉଁ ନମ୍ବର ଗୁଡ଼ା ପଢ଼ିବେ, କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ପଢ଼ିବେ, ମୁଁ କହିଦେବି। ବଟ୍ 1 ମାର୍କିଆ 2 ମାର୍କିଆ ଆମକୁ ସେପାରେଟଲି ଡିସ୍କସନ୍ କରିବାକୁ ପଡ଼ିବ, ଯେଉଁଟାକି 1 ମାର୍କିଆ କହିଲେ MCQ ଆଉ 1 ମାର୍କ ଯେଉଁ ଗୋଟେ ବାକ୍ୟର ଉତ୍ତର ପଡ଼ୁଛି, ସେଗୁଡ଼ା ଆପଣ ବୁକ୍ ଭିତରୁ ସବୁ ପଢ଼ିବ ବୋଲି ମାନେ ନାହିଁ। ତାମାନେ ମୁଁ କହୁନି ଯେ ବୁକ୍ରୁ ପଢ଼ିବନି, ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ ପଡ଼ୁଛି, ବଟ୍ ମ୍ୟାକ୍ସିମମ୍ ପଡ଼ୁନି। କି ଆପଣ ଭାବିବେନି କି ଡାଇରେକ୍ଟଲି ସବୁ ତ ବୁକ୍ ଭିତରୁ ଆସିବ, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ତକ ପଢ଼ି ଦେଇ ପଳେଇବି। ନା, ସେ ଭୁଲ ଆପଣ କରନ୍ତୁନି। ସେଇଟା ଏମ୍ଆଇଏଲ୍ ଓଡ଼ିଆରେ ହୁଏ, ଅପସନାଲ୍ ଓଡ଼ିଆରେ ହୁଏନି। ସେଇଥିପାଇଁ ମୁଁ କହୁଛି ବାରମ୍ବାର, 1 ମାର୍କିଆ 2 ମାର୍କ ପାଇଁ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ ଏନଫ୍ ନୁହଁ, ଆପଣଙ୍କୁ ଏକ୍ସଟ୍ରା କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ମୁଁ କହୁନି ବୁକ୍ର ପଢ଼ନ୍ତୁନି, ବୁକ୍ର ପଢ଼ନ୍ତୁ, ୱିଥ୍ ଏକ୍ସଟ୍ରା କ୍ୱେଶ୍ଚିନ୍ ଯାହା ବି ଦିଆଯାଉଛି ଆପଣମାନେ ପଢ଼ନ୍ତୁ, ବୁଝିଗଲେ? ତା ସହିତ ମାରାଥନ୍ ମହାମାରାଥନ୍କୁ ଜମା ବି ମିସ୍ କରିବେ ନାହିଁ। ତାହେଲେ ହିଁ ଆପଣ 1 ମାର୍କିଆ MCQ ଆଉ 2 ମାର୍କ ଆନ୍ସର୍ ଦେଇପାରିବେ, ବୁଝିଗଲେ? ଏବେ ଆସିବ 3 ମାର୍କ ପାଖକୁ। 3 ମାର୍କ ତ ମୁଁ ଆପଣଙ୍କୁ କହିଲି କି ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ ପଡ଼ୁଛି, ସେଥିପାଇଁ ଟେନସନ୍ ନେବା କିଛି ଦରକାର ହିଁ ନାହିଁ। ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ରେ ଯାହା 3 ମାର୍କ ଅଛି ସେତିକି ପଢ଼ନ୍ତୁ। ତା ସହିତ ମୁଁ ବି ଆହୁରି ଆପଣଙ୍କୁ ସେଇ 3 ମାର୍କ ବୁକ୍ର ଯାହା ବି ଅଛି ତାକୁ ସିଲେକ୍ସନ୍ କରିକି କହିଦେବି ଯେ ପିଲାମାନେ ଏଇ ଏଇ ନମ୍ବର ଗୁଡ଼ା ପଢ଼ନ୍ତୁ, 3 ମାର୍କର ଏଇ ଏଇ କ୍ୱେଶ୍ଚିନ୍ ଗୁଡ଼ା ପଢ଼ନ୍ତୁ, ଆନ୍ସର୍ ବି ଦେଇଦେବି, ଆପଣ ଆରାମସେ ପଢ଼ିପାରିବେ। 3 ମାର୍କ ପାଇଁ ଟେନସନ୍ ନେବାର ନାହିଁ। 2 ମାର୍କ, 1 ମାର୍କ, 3 ମାର୍କ ଟେନସନ୍ ଗଲା, ଭେରି ଗୁଡ୍। ଏବେ ଯିବା ଆମେ ଲଙ୍ଗ କ୍ୱେଶ୍ଚିନ୍କୁ। ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କୁ ସିଲେକ୍ସନ୍ ଅଲରେଡ଼ି ଦିଆ ସରିଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ ଅଛି, ସେତିକ ଭଲ ଭାବରେ ପଢ଼ନ୍ତୁ। ଏକ୍ଜାମ୍ ପୂର୍ବ ଦିନ ଫାଇନାଲ୍ ସିଲେକ୍ସନ୍ ଦିଆଯିବ। ଫାଇନାଲ୍ ସିଲେକ୍ସନ୍ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେବି, ସେଟା ଟିକେ ଅଧିକ ଭଲରେ ଦେଖିକି ଯିବେ। ଓକେ, ଫାଇନାଲ୍ ସିଲେକ୍ସନ୍କୁ ୱେଟ୍ କରିକି ବସନ୍ତୁନି, ସମସ୍ତେ ଲଙ୍ଗ କ୍ୱେଶ୍ଚିନ୍ ଯାହା ବି ସିଲେକ୍ସନ୍ ଦିଆଯାଇଛି ପଢ଼ନ୍ତୁ। ଫାଇନାଲ୍ ସିଲେକ୍ସନ୍ ସେମିତି କିଛି ନୂଆ ଜିନିଷ ନୁହେଁ। ବାରମ୍ବାର ମୁଁ ଗୋଟିଏ ଜିନିଷ କହିକି ଆସୁଛି, ପିଲାମାନେ କିନ୍ତୁ ବୁଝୁନାହାନ୍ତି। ଖାଲି ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଦିଅନ୍ତୁ, ଆମେ ପଢ଼ିଦେବୁ ଏବେଠୁ, ଟାଇମ୍ ହେବନି ଆଗକୁ ପଢ଼ିବାକୁ। ଆରେ, ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦିଆ ସରିଛି। ଲଙ୍ଗ କ୍ୱେଶ୍ଚିନ୍ ଯାହା ସିଲେକ୍ସନ୍ ଦିଆହେଇଛି, ସେଇଥିରୁ ମୁଁ ଫାଇନାଲ୍ ସିଲେକ୍ସନ୍ ବାହାର କରିବି। ଯଦି 15ଟା କ୍ୱେଶ୍ଚିନ୍ ଦିଆହେଇଥିବ, ମୁଁ 10ଟା କ୍ୱେଶ୍ଚିନ୍ ବାହାର କରିକି ଆଣିବି। ଆଉ ସେ ଯେଉଁ 10ଟା ମୁଁ ଆଣିବି ନା, ସେଟା ସେଇ 15ଟା ଭିତରୁ ହିଁ ଆସିବ। ତ ସେ 15ଟା ତୁମେ ପଢ଼ ନା, ସେ 15ଟା ତ ଦିଆ ସରିଛି, ତ ଅନେଇକି ବସିବା କ'ଣ ଦରକାର କି ସେ 10ଟା କ'ଣ ଆସିବ, ମୁଁ ସେଇ 10ଟା ହିଁ ପଢ଼ିବି। ସେଇଟା ମୁଁ ଏକ୍ଜାମ୍ ପୂର୍ବ ଦିନ ଦେବି, କାରଣ ମୁଁ ଜାଣିଛି, ଆଗରୁ ମୁଁ ଦେଇଛି, ମାନେ 2-4 ଦିନ ପୂର୍ବରୁ ଏକ୍ଜାମ୍ର ଦେଇଦିଏ, ପରେ ପୁଣି ଏକ୍ଜାମ୍ ପୂର୍ବ ଦିନ ପିଲା କୁଆଡ଼ୁ କୁଆଡ଼ୁ ଆସିବେ, ଜଏନ୍ କରିବେ, ପୁଣି ସବୁ ମାଗିବେ। ତ ମୋତେ ଆଉଥରେ ତାଙ୍କୁ ଲିଙ୍କ୍ ସେୟାର କରିବାକୁ ପଡ଼ିବ, ନହେଲେ ତାଙ୍କୁ ପୁଣି ଆସିକି ଟେଲିଗ୍ରାମରେ ଲାଇଭ୍ କରି ତାଙ୍କୁ ପୁଣି କହିବାକୁ ପଡ଼ିବ, ବହୁତ ମାନେ ଅସୁବିଧା ସେଗୁଡ଼ାକ। ତେଣୁ ମୁଁ ସେଇଟା ଚାହୁଁନି। ମୁଁ ଏକ୍ଜାମ୍ ପୂର୍ବ ଦିନ ହିଁ ଦେବି, ସମସ୍ତେ ପାଇପାରିବେ। କିନ୍ତୁ ପଢ଼ିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ସିଲେକ୍ସନ୍ ପ୍ଲେ ଲିଷ୍ଟକୁ ଯାଇକି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟକୁ ଯାଇକି ଏବେଠୁ ପଢ଼ାପଢ଼ି କରୁଥାନ୍ତୁ, ହେଲା। ତାରି ଭିତରୁ ହିଁ ଫାଇନାଲ୍ ସିଲେକ୍ସନ୍ ବାହାରିବ, ତେଣୁ ଟେନସନ୍ ନେବାର ନାହିଁ। ଗଲା ଲଙ୍ଗ କ୍ୱେଶ୍ଚିନ୍ କଥା। ଏବେ ଆମେ ଟିକେ ଯିବା ପାଇଁ ମାନେ ଅଳଙ୍କାର ଉପରକୁ। ଅଳଙ୍କାର ଉପରେ ଆପଣ ଟେନସନ୍ କାହିଁକି ନେଉଛନ୍ତି, ମୁଁ ତ କିଛି ବୁଝି ପାରୁନି। ଅଳଙ୍କାରରେ ଆପଣଙ୍କର ଯେତିକିଟା ଅଳଙ୍କାର ଅଛି, ତା ଭିତରୁ ଆପଣମାନଙ୍କୁ ମୁଁ ସିଲେକ୍ଟ କରି କହିଦେବି ତିନିଟା ଖଣ୍ଡେ, ହେଲା। ମିନିମମ୍ ତିନିଟା କହିଦେବି, ତା ଭିତରୁ ଆପଣଙ୍କର ଦୁଇଟା ପଡ଼ିଯିବ, ବୁଝିହେଉଛି? ତିନିଟା ଚାରିଟା ଖଣ୍ଡେ ଆପଣଙ୍କୁ ଦେଇଦେବି, ତା ଭିତରୁ ଦୁଇଟା ପଡ଼ିଯିବ ଇଜିଲି। ଆପଣ ଆରାମସେ ମାର୍କ ସ୍କୋର କରିବେ। ସେପାରେଟଲି ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଦେବି, ଯେଉଁ ଫାଇନାଲ୍ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓରେ କହିଦେବି। ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ ଯେଉଁ ଭିଡ଼ିଓ ଅଛି, ସିଲେକ୍ସନ୍ ଯାହା ଦିଆହେଇଛି ତ ମୁଁ କହିଛି ଅଲରେଡ଼ି। ଆଉ ଥରେ ମୁଁ ଫାଇନାଲ୍ ସିଲେକ୍ସନ୍ରେ କହିଦେବି କେଉଁଟା ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, ଆପଣ ସେଇ ଦୁଇଟା ପଢ଼ିବେ। ଆଉ ହଁ, ଅଳଙ୍କାର ଆପଣଙ୍କୁ ପୁରା ଭଲ ଭାବରେ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ତିନିଟା ଦୁଇଟା ପ୍ରାକ୍ଟିସ୍ କରେଇବି, ଯେଉଁ ବି ଅଳଙ୍କାର ଇମ୍ପୋର୍ଟାଣ୍ଟ ରହିବ, ତାକୁ ନେଇକି ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରେଇଦେବି। ଆଉ ପିଲାମାନେ ଟେନସନ୍ ନେବାର ନାହିଁ। ଗୋଟେ ପିଲା ଯଦି ମୋର ଅଳଙ୍କାର କ୍ଲାସ୍କୁ ଦେଖିଦେବ, ଅଳଙ୍କାର କ୍ଲାସ୍କୁ ଗୋଟେ ପିଲା ଯଦି ଦେଖିଦେବ, ତାର କିଛି ଟେନସନ୍ ନେବାର ନାହିଁ। ଲଙ୍ଗ କ୍ୱେଶ୍ଚିନ୍ ସେ କେମିତି ଲେଖିବ, କ'ଣ କରିବ, କେମିତି ମନେ ରଖିବ, କ'ଣ କରିବ, କେମିତି ପଢ଼ିବ, କେମିତି ବୁଝିବ, ଡିଟେଲ୍ସ ପାଇଯିବ। ଠିକ୍ ଅଛି? ଅଳଙ୍କାରର କିଛି କଷ୍ଟ ନାହିଁ, ଅଳଙ୍କାର ବହୁତ ଇଜି। ଯେମିତି ଆପଣମାନଙ୍କୁ ବୁଝେଇବି, ଆପଣ ବାସ୍ ମନ ଦେଇକି ବୁଝିବାର ଅଛି। ମାଇଣ୍ଡଫୁଲି ଶୁଣିବେ ଯଦି, ଆରାମସେ ବୁଝିବେ। ଗତ ବର୍ଷ ପିଲାଙ୍କୁ 2024ରେ ଯେଉଁ ବି ଅଳଙ୍କାର ଦିଆଯାଇଥିଲା, ସେ ଅଳଙ୍କାର ତାଙ୍କର ପଡ଼ିଥିଲା ଲଙ୍ଗ କ୍ୱେଶ୍ଚିନ୍, ଆରାମସେ ସେମାନେ ଲେଖିକି ଆସିଲେ। ଆଉ ସିମ୍ପଲ୍ ୱେରେ ମୁଁ ବୁଝେଇଥିଲି। ଆପଣ ଚାହିଁଲେ, ଯଦି ବୁଝିବା ପାଇଁ ଏବେ ଚାହୁଁଛନ୍ତି, ଦେନ୍ ଓଡ଼ିଆ ଅପସନାଲ୍ ଓଡ଼ିଆର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ମୁଁ ସେଇଟା ସବୁ ବୁଝେଇଛି। ବହୁତ ଗୁଡ଼ା ଅଳଙ୍କାର ଆର ବର୍ଷ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ସେଇଟା ବୁଝେଇ ଦେଇଛି। ଓକେ, ତା ଭିତରେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ କିଛିଟା କ୍ୱେଶ୍ଚିନ୍। ତେଣୁ ଆପଣ ଯାଇକି ସେଇ ଅଳଙ୍କାର କ୍ଲାସ୍ ଦେଖିକି ଥରେ ବୁଝିପାରିବେ, ଯଦି ଆପଣଙ୍କୁ ବୁଝିପାରୁନାହାନ୍ତି କୌଣସି ଅଳଙ୍କାର। ତଥାପି don't worry, ମୁଁ ବୁଝେଇବି ଅଳଙ୍କାର ଆପଣଙ୍କୁ ଆଉଥରେ। ଆଉଥରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କରିବି ଅଳଙ୍କାରର, କେମିତି କ'ଣ ଆପଣ ବୁଝିବେ ସେ ଦାୟିତ୍ୱ ମୋର। ଆରାମସେ ବୁଝିପାରିବେ, ମାନେ ଅଳଙ୍କାର ବହୁତ ଇଜି, ବହୁତ ସହଜରେ ଆପଣ ବୁଝିପାରିବେ। ଓକେ, ତାପରେ ସନ୍ଧି ଉପସର୍ଗରୁ ତ ଆପଣଙ୍କର 1 ମାର୍କିଆ ଆସିବ MCQ। Okay, 1 ମାର୍କିଆ, ସରି, MCQ ତ ନୁହେଁ, 1 ମାର୍କିଆ ଆସିବ, 1 ମାର୍କ କ୍ୱେଶ୍ଚିନ୍। ତ ଏଇଟା ଆମେ ଡିସ୍କସନ୍ କରିଦେବା, ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ବୁଝିଗଲେ? ତ ଇଏ ଗଲା। ତ ମୁଁ କ'ଣ କ'ଣ କହିଲି ଆପଣଙ୍କୁ? ଆପଣଙ୍କୁ 1 ମାର୍କିଆ, 2 ମାର୍କିଆ କେଉଁଠୁ ପଢ଼ିବେ କହିଲି, ତାପରେ 3 ମାର୍କିଆ କେଉଁଠୁ ପଢ଼ିବେ କହିଲି, ତାପରେ ଆପଣଙ୍କର 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦିଆ ସରିଛି, ଦେଖୁଥିବେ। ଫାଇନାଲ୍ ସିଲେକ୍ସନ୍ ବେଳେ ଆପଣଙ୍କୁ କହିଦେବି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ। ତା ସହିତ ଅଳଙ୍କାର ଟପିକ୍ର ମୁଁ କହିଲି, ଅଳଙ୍କାର ଆପଣ ଲଙ୍ଗ କ୍ୱେଶ୍ଚିନ୍ କ'ଣ କେମିତି ପଢ଼ିବେ ସେଟା ମଧ୍ୟ କହିଲି। ତା ସହିତ ଆପଣଙ୍କର ଗ୍ରାମାର ସେକ୍ସନରୁ ଯେଉଁ କହିଲି, ଏଇଟା ସନ୍ଧି ଆଉ ଉପସର୍ଗ ଉପରେ କ'ଣ ଦେଖିବେ ସେଇଟା ମଧ୍ୟ କହିଲି। ଟୋଟାଲ୍ ଷ୍ଟ୍ରାଟେଜି ଆପଣଙ୍କୁ କହିଦେଲି। ବାସ୍, ଏଇ ଯେଉଁ କଥା ଆସୁଛି, ଏକ୍ସ ରେଗୁଲାର ପିଲା ଆମକୁ ମୋତେ ଏଇନା କହିବେ ଦ୍ୱିତୀୟ ୟୁନିଟ୍ଟା କ'ଣ ହେବ। ଦେଖନ୍ତୁ, ଏଇ ଦ୍ୱିତୀୟ ୟୁନିଟ୍ର ମୁଁ ଆର ବର୍ଷ 2024ରେ ଅଲରେଡ଼ି କ୍ୱେଶ୍ଚିନ୍ ଦେଇଥିଲି, 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍। ଯଦି ଆପଣମାନେ ଚାହୁଁଛନ୍ତି ଦେଖିପାରିବେ। ଓକେ, ମୁଁ ୟାକୁ ସେପାରେଟଲି ଆଉ କ୍ଲାସ୍ କରିବିନି, ଟାଇମ୍ ନାହିଁ ପିଲାମାନେ। ଏତେ ସାରା ଟପିକ୍କୁ କଭର୍ କରିବାର ଅଛି, ୱିଥ୍ ଅପସନାଲ୍ ସାଂସ୍କ୍ରିଟ ପିଲାମାନଙ୍କର ବି କ୍ଲାସେସ୍ କରିବାକୁ ପଡ଼ୁଛି। ସୋ ଦୁଇ ଦୁଇଟା କ୍ଲାସ୍ ଏକା ସାଙ୍ଗେ କରିବାକୁ ପଡ଼ୁଛି, ଅପସନାଲ୍ ସାଂସ୍କ୍ରିଟ, ଅପସନାଲ୍ ଓଡ଼ିଆ। ତେଣୁ ସେତେବେଳେ କ'ଣ ଆମେ ଗୋଟେ ଗୋଟେ କ୍ଲାସ୍ କରୁଥିଲେ, ହିଷ୍ଟ୍ରି ହଉ, ପଲିଟିକାଲ୍ ସାଇନ୍ସ ହଉ, ଆମେ ସବୁ ଗୋଟେ ଗୋଟେ କ୍ଲାସ୍ କରୁଥିଲେ। ବଟ୍ ଏଠି ଦୁଇ ଦୁଇଟା କ୍ଲାସ୍ କରିବାକୁ ପଡ଼ୁଛି, ମୋତେ ଟାଇମ୍ ହିଁ ହେଉନି। ତେଣୁ ମୁଁ ଏଠି ଆଉ ସେପାରେଟଲି କୌଣସି ଡିସ୍କସନ୍ କରିପାରିବିନି ୟୁନିଟ୍ 2କୁ। ଏକ୍ସ ରେଗୁଲାର ପିଲା ଯେଉଁମାନେ ରହିଲେ, ସେମାନେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଡିସ୍କସନ୍ କରିସାରିଛି ଅଲରେଡ଼ି। ଯେଉଁ 2 ମାର୍କ, 3 ମାର୍କ ଦେଇଛି, ସେଗୁଡ଼ା ହିଁ ଆପଣଙ୍କର ପଡ଼ିବ। ଆଉ କିଛି ଏକ୍ସଟ୍ରା ମାନେ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କ କାମ ହେଲା ଆପଣ ଯିବେ ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟକୁ, ହେଲା। 2024 ବୋର୍ଡ଼ର ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟକୁ ଯିବେ, ଗଲେ ଆପଣ ପାଇବେ ନିର୍ବାସିତ ବିଳାପ ଗୋଟେ ଟପିକ୍। ଏ ଯେଉଁ ଟପିକ୍ଟା ଅଛି, ୟାକୁ ନେଇକି ମୁଁ ସେପାରେଟ୍ ଗୋଟେ ଭିଡ଼ିଓ କରିଛି। ସେଥିରେ 2 ମାର୍କ ଡିସ୍କସନ୍ କରିଛି, 3 ମାର୍କ ଡିସ୍କସନ୍ କରିଛି। ତାପରେ ଆଉ ଏଇଠୁ ଯେତିକି ଟପିକ୍ ରହିଲା, ଏଇଠୁ ଏଇ ଯାଏ ଯେତିକି ଟପିକ୍ ରହିଲା, ଏଥିର ମୁଁ 2 ମାର୍କ, 3 ମାର୍କ ଗୋଟିଏ ଭିଡ଼ିଓରେ ସିଲେକ୍ସନ୍ ଦେଇଦେଇଛି। ଓକେ, ଯାଇକି ଆରାମସେ ଦେଖନ୍ତୁ। ଆଉ ଏହାର 1 ମାର୍କିଆ MCQ ମଧ୍ୟ ଦିଆସରିଛି, 1 ମାର୍କିଆ ଦିଆହେଇଛି, ତାର MCQ ମଧ୍ୟ ଦିଆହେଇଛି। ଆପଣ ଯାଇକି ଆରାମସେ ଦେଖିପାରିବେ। ସବୁ କିଛି 2024 ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟରେ ଅଛି। 2024 ସେମିତି କିଛି ନାହିଁ, ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟ ତ ଗୋଟେ ହିଁ ଅଛି। ସେଇଥିରେ ମୁଁ ଏ ବର୍ଷର କ୍ୱେଶ୍ଚିନ୍ ମାନେ ଭିଡ଼ିଓ ଗୁଡ଼ା ବି ଆଡ଼୍ କରିଛି। ଆପଣ ଯାଆନ୍ତୁ, ସେ ପ୍ଲେଲିଷ୍ଟକୁ ଦେଖନ୍ତୁ। ଆଉ ଯଦି ସେ ପ୍ଲେଲିଷ୍ଟର ଲିଙ୍କ୍ ପାଉନାହାନ୍ତି, ଏଇ କମେଣ୍ଟ ସେକ୍ସନରେ ମୁଁ ଏଟାକୁ ପିନ୍ କରିଦେବି। ଓକେ, ନହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ବି ଚେକ୍ କଲେ ପାଇଯିବେ। ନହେଲେ ଚ୍ୟାନେଲର ପ୍ଲେଲିଷ୍ଟ ତ ଆରାମସେ ଯାଇପାରିବେ, କିଛି ବଡ଼ କଥା ନାହିଁ, don't worry. ହେଲା, ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆରାମସେ ଦ୍ୱିତୀୟ ଏକକ ପାଇଛି। ମୋତେ ବାରମ୍ବାର ଆଉ ଦ୍ୱିତୀୟ ଏକକର କିଛି ମାଗିବେନି, ମୁଁ ସବୁ ଦ୍ୱିତୀୟ ଏକକର ଦେଇଦେଇଛି। ଆପଣ ଯାଇକି ଦେଖନ୍ତୁ ଥରେ, ଜାଣିପାରିବେ। 2024ରେ ସବୁ ଦେଇଦେଇଛି। ଆଣ୍ଡ ଯେଉଁ ବି କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ସେଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ଏକ୍ସ ରେଗୁଲାର, ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆପଣଙ୍କର ପଡ଼ିବ। ଓକେ, don't worry. ଏବେ ଯାହା ଦିଆଯିବ ବୋଥ୍ ପିଲାମାନଙ୍କ ପାଇଁ ଦିଆଯିବ, ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର। ଏ ଯାହା ବି ମୁଁ ଦେବି, ସବୁ ବୋଥ୍ ପିଲାମାନଙ୍କ ପାଇଁ ଦେବି। ତେଣୁ ଏକ୍ସ ରେଗୁଲାର ପିଲା ବାରମ୍ବାର ଆସି କହିବେନି ଯେ ଆମ ପାଇଁ ଦିଅନ୍ତୁ, ଆମ ପାଇଁ ଦିଅନ୍ତୁ। ଆରେ, ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓରେ ହିଁ ଦିଆହେଉଛି। ଓକେ, ଦୁଇ ଜଣ ଯାକ ମୁଁ ଦେଉଛି। ଆଉ ରହିଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମୁଁ ସେପାରେଟ୍ ସେପାରେଟ୍ କରି ଦେବି। ରେଗୁଲାର ପାଇଁ ଅଲଗା ଦେବି, ଏକ୍ସ ରେଗୁଲାର ପାଇଁ ଅଲଗା ଦେବି। Don't worry. ଚାଲନ୍ତୁ, ଏଇ କ୍ଲାସ୍କୁ ଏଟେଣ୍ଡ କରିବା। ଆଶା କରୁଛି ଆପଣ ଷ୍ଟ୍ରାଟେଜି ପ୍ରପର ୱେରେ ବୁଝିପାରିଥିବେ। ଆଣ୍ଡ ଯେଉଁ ଯେଉଁ ଜିନିଷ ଗୁଡ଼ା ଯେମିତି ଯେମିତି ପଢ଼ିବାକୁ କହିଲି, ଆପଣ ସେମିତି ହିଁ ପଢ଼ାପଢ଼ି କରିବେ। ଧୀରେ ଧୀରେ ସବୁ କିଛି କ୍ଲାସେସ୍ ମୁଁ କଣ୍ଟିନ୍ୟୁ କରିକି ଶେଷ କରାଇବି। Okay, thank you so much.